ଆସିଲୁଣି ପ୍ରାୟ ଏଥରକୁ ମିଶି ବୋଧେ 1000 ଥର ହେବ।
ଆଚ୍ଛା।
କହିଲେ ମେୟରଙ୍କୁ କହିଲୁ, ଏମଏଲଏଙ୍କୁ କହିଲୁ, ଆମର କାଉନସିଲରଙ୍କୁ କହିଲୁ, ସମସ୍ତେ କେହି ଛାଡ଼ିନୁ ଆମେ କାହାକୁ। କିନ୍ତୁ ସମସ୍ତେ କହୁଛନ୍ତି ଆମେ କରିଦେବୁ, କରିଦେବୁ, ଆମେ ପଡ଼ିଲା ପରେ ଯେ ଜାଗାରେ ଯେଝା। ଆଜି ପର୍ଯ୍ୟନ୍ତ ଆମେ ସାର୍ ଲାଇନ୍ ନାହିଁ, ଆମର ପାଣି ନାହିଁ, ଆମ ଲୋକ ଭିତରେ ଆମେ ଏତେ କିଏ କୁଆଡ଼େ ଆସିକି ଅଛୁ, ଆମେ ଝଗଡ଼ା ଝାଟି ତା ଭିତରେ ଚାଲିଛି।
ଅସୁବିଧା ରହୁଛି
କାରଣ ବର୍ତ୍ତମାନ ଆମକୁ 10 ଟଙ୍କା ବି ଲାଇନ୍ ପଇସା ପେମେଣ୍ଟ କରିବାକୁ ପଡ଼ୁଛି ଯଦି ଆମେ ଆଣୁଛୁ। ସେଟା ଆମକୁ ଦେଇଛି ଇଣ୍ଡଷ୍ଟ୍ରିଆଲ ଲାଇନ୍। ଆମେ ତ ଗରିବ ଲୋକ, 10 ଟଙ୍କା ଆପାର୍ଟମେଣ୍ଟ ଲୋକ 3 ଟଙ୍କା ଦେଉଛନ୍ତି, ଆମେ ଦେଉଛୁ 10 ଟଙ୍କା। ଇଏ କୋଉ ଶାସ୍ତ୍ରରେ ଲେଖା ହେଇଛି ସାର୍? ୟୁନିଟ୍ ପିଛା 10 ଟଙ୍କା ଆମେ ଦେଉଛୁ, ଏଇଟା କୋଉ ଶାସ୍ତ୍ରରେ ଲେଖା ହେଇଛି?
ଅସୁବିଧା କୋଉଠି ରହୁଛି ବୋଲି ଆପଣ?
ଅସୁବିଧା ସାର୍, 10 ଟଙ୍କା ଆମେ ଦେଉଛୁ, ଆମେ ଗରିବ ଲୋକ, ଦିନକୁ 3 ଟଙ୍କା, 3 ଟଙ୍କା, 5 ଟଙ୍କା ରୋଜଗାର କରିବା ଲୋକ।
ନାଇଁ, ଆପଣଙ୍କୁ ଲାଇନ ପାଣି ନ ଦେବା ପଛରେ କଣ କାରଣ, ଅସୁବିଧା କଣ ବୋଲି ଆପଣମାନେ ଭାବୁଛନ୍ତି?
ଏଥିରେ ଆମେ ଅସୁବିଧା ଇଆ ଭାବୁଛୁ, ନବୀନ ପଟ୍ଟନାୟକ ବୋଧେ କିଛି ଜାଣିପାରୁନାହାନ୍ତି, ଓଡ଼ିଆ ଜାଣୁନାହାନ୍ତି ତ ସେଥିପାଇଁ ତାଙ୍କର ଅସୁବିଧା ଆମକୁ ହେଉଛି। ଯଦି ଓଡ଼ିଆ ଜାଣୁଥାନ୍ତେ, ଓଡ଼ିଆ କଥା ଜାଣୁଥାନ୍ତେ ତ ଆଜି ପର୍ଯ୍ୟନ୍ତ ନଥାନ୍ତା। 5 ବର୍ଷ 6 ବର୍ଷ ଆମେ ଦୌଡ଼ୁଛୁ, କେମିତି ଜାଣିପାରୁନାହାନ୍ତି ସେ? ସେ କେମିତି ଜାଣିପାରୁନାହାନ୍ତି, ମୁଁ ସେ କଥା ଭାବୁଛି।
ଲୋକାଲ କର୍ପୋରେଟର କଣ କହୁଛନ୍ତି?
ଲୋକାଲ କର୍ପୋରେଟର ତ ବାର ବାର ଚେଞ୍ଜ ହେଉଛନ୍ତି, ଆଉ ଏବେ ଯିଏ ନେଇ ଆସିଛନ୍ତି, ସେ ନୂଆ ଆସିଛନ୍ତି, ସେ ଜାଣିନାହାନ୍ତି। କେତେଦିନ ଜାଣିଲା ପରେ ହୁଏତ କିଛି ଷ୍ଟେପ୍ ନେଇପାରନ୍ତି, କିନ୍ତୁ ଆଗରୁ ଯେଉଁ କର୍ପୋରେଟର ଥିଲେ କାହିଁକି ତ କେହି କିଛି କରିପାରୁନାହାନ୍ତି, କାହିଁକି କରୁନାହାନ୍ତି?
ମେୟରକୁ କହିଛନ୍ତି ଆପଣ?
ସାର୍, ମେୟରଙ୍କୁ କହିଛୁ, ଏମଏଲଏଙ୍କୁ କହିଛୁ, ଆଉ କର୍ପୋରେଟରଙ୍କୁ କହିଛୁ, ଆମର କମିଶନରଙ୍କୁ କହିଛୁ, ଆଡିସନାଲ କମିଶନରଙ୍କୁ କହିଛୁ। ଆମେ ଛାଡ଼ିନୁ, 1000 ଥର କହିଲୁ ପରା। ଆମେ ହଜାର ଆର ଏବେ ତ ଠିକ ଅଫିସ ଆସିଲା, ଆଉ ପୂର୍ବ ଅଫିସ ଆମେ ବାର ବାର ଯାଇଛୁ, କିନ୍ତୁ କେହି ଶୁଣୁନାହାନ୍ତି।
ଆଚ୍ଛା, ଏବେ ଆଜି କୁଆଡ଼େ ଆସିଛନ୍ତି?
ଆମେ କାହାକୁ କହିବୁ ବି ଜାଣିପାରୁନୁ। ଆଜି ଆସିଛୁ ଆମେ, ଆମକୁ ଲାଇନ ପାଣି ଦିଅନ୍ତୁ, ନହେଲେ ଆମେ ଏ ବିଏମସି ରହିବୁ, ଆମେ ଯିବୁନି। ହଁ, ଆମେ ଏଇଠି ରହିବୁ, ଆମେ ଆଉ ଘରକୁ ଯିବୁନି।